ପିଏମ କେୟାର ଫଣ୍ଡ ଏନଡିଆରଏଫକୁ ଟ୍ରାନ୍ସଫର କରିହେବ ନାହିଁ, ତେବେ ଏହାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ହୋଇଥିବା ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏଭଳି ରାୟ ଶୁଣାଇଛନ୍ତି। ପିଏମ କେୟାର ଫଣ୍ଡ ତିଆରି କରି କେନ୍ଦ୍ର ସରକାର ଆଇନ ଉଲ୍ଲଂଘନ କରିଛନ୍ତି। ଆବେଦନକାରୀଙ୍କର କହିବା କଥା, କେନ୍ଦ୍ର ସରକାରଙ୍କର ପାଖରେ ଏଭଳି କୌଣସି ବି ଅଧିକାର ନାହିଁ ଯାହାଦ୍ୱାରା ସ୍ୱତନ୍ତ୍ର ଭାବରେ ଅର୍ଥ ସଂଗ୍ରହ କରିହେବ। ଜରୁରୀକାଳୀନ ସ୍ଥିତିରେ ଏନଡିଆରଏଫ ମାଧ୍ୟମରେ ଅର୍ଥ ସଂଗ୍ରହ କରିବା କଥା, କିନ୍ତୁ କେନ୍ଦ୍ର ସରକାର ଏଭଳି କରି ଆଇନ ଉଲ୍ଲଂଘନ କରିଛନ୍ତି ବୋଲି ଆବେଦନକାରୀ କହିଛନ୍ତି। ଏଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ କେୟାର ଫଣ୍ଡକୁ ଆସିଥିବା ଅର୍ଥ ଏନଡିଆରଏଫକୁ ଟ୍ରାନ୍ସଫର କରିବା ପାଇଁ ଦାବି ହୋଇଛି, ଯାହାକୁ ସିଧାସଳଖ ଖାରଜ କରିଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଏଥିପାଇଁ ସ୍ୱତନ୍ତ୍ର ଆଇନର ମଧ୍ୟ ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଛନ୍ତି। ଗତ 28 ମାର୍ଚ୍ଚରେ କେନ୍ଦ୍ର ସରକାର ପବ୍ଲିକ ଚାରିଟେବଲ ଟ୍ରଷ୍ଟ ଭାବେ ପିଏମ କେୟାର୍ସ ଫଣ୍ଡ ଗଠନ କରିଥିଲେ। ଏଥିରେ ମିଳିଥିବା ଅର୍ଥକୁ କେନ୍ଦ୍ର ସରକାର କରୋନା ମୁକାବିଲା କରିବା ପାଇଁ ବ୍ୟବହାର କରିବେ ବୋଲି ଘୋଷଣା କରିଥିଲେ, ଯାହାକୁ ନେଇ ପରେ ଅନେକ ବିବାଦ ଦେଖା ବି ଦେଇଥିଲା। କଂଗ୍ରେସ ମଧ୍ୟ ଅନେକ ସମୟରେ ଏହାକୁ ଏକ ଦୁର୍ନୀତି କହି ନିନ୍ଦା ବି କରିଆସୁଥିଲା। ଏହି ଫଣ୍ଡ ଆରଟିଆଇ ଅଧୀନରେ ନାହିଁ ବୋଲି ମଧ୍ୟ ପିଏମଓ ତରଫରୁ ଅନେକ ଥର ସ୍ପଷ୍ଟ କରାଯାଇଛି। ଏକ ରିପୋର୍ଟ ଅନୁସାରେ ପିଏମ କେୟାର୍ସ ଫଣ୍ଡ ମାଧ୍ୟମରେ 3000 କୋଟିରୁ ଅଧିକ ଅର୍ଥ ଆଦାୟ ହୋଇସାରିଛି।